ରାୟଗଡ଼ା ଜିଲ୍ଲାରେ ତିନୋଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭୋଟଦାନ କେନ୍ଦ୍ରର ନାମ ଓ ସ୍ଥାନ ପରିବର୍ତ୍ତନ ସମ୍ପର୍କରେ ଆଜି ଜିଲ୍ଲାପାଳ ରାୟଗଡ଼ା ଶ୍ରୀ ମନୋଜ ସତ୍ୟବାନ ମହାଜନଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟତଃ ଭୋଟଦାନ କେନ୍ଦ୍ରର ନାମ ପରିବର୍ତ୍ତନ ଓ ସ୍ଥାନ ପରିବର୍ତ୍ତନ ସମ୍ପର୍କରେ ରାଜନୈତିକ ଦଳମାନଙ୍କୁ ଅବଗତ କରାଇବା ପରେ ଆଲୋଚନା କରିଥିଲେ। ଜିଲ୍ଲାର ରାୟଗଡ଼ା, ବିଷମକଟକ ଓ ଗୁଣପୁର ନିର୍ବାଚନ ମଣ୍ଡଳୀର କେତେକ ଭୋଟ କେନ୍ଦ୍ରର ନାମ ପରିବର୍ତ୍ତନ ଓ ସ୍ଥାନ ପରିବର୍ତ୍ତନ କରାଯାଇଛି। 138 ଗୁଣପୁର ନିର୍ବାଚନ ମଣ୍ଡଳୀରେ 78ଟି ଭୋଟଦାନ କେନ୍ଦ୍ର ନାମ ପରିବର୍ତ୍ତନ କରାଯାଇଥିବା ବେଳେ ଗୋଟିଏ ଭୋଟଦାନ କେନ୍ଦ୍ରର ସ୍ଥାନ ପରିବର୍ତ୍ତନ କରାଯାଇଛି। 139 ବିଷମକଟକ ନିର୍ବାଚନ ମଣ୍ଡଳୀର ଚାରୋଟି ଭୋଟଦାନ କେନ୍ଦ୍ରର ନାମ ପରିବର୍ତ୍ତନ କରାଯାଇଥିବା ବେଳେ ଗୋଟିଏ ସ୍ଥାନ ପରିବର୍ତ୍ତନ କରାଯାଇଛି। ସେହିପରି 140 ରାୟଗଡ଼ା ନିର୍ବାଚନ ମଣ୍ଡଳୀର ଗୋଟିଏ ଭୋଟଦାନ କେନ୍ଦ୍ର ନାମ ପରିବର୍ତ୍ତନ କରାଯାଇଛି। ଏହି ପରିବର୍ତ୍ତନ ଫଳରେ ଗୁଣପୁର ନିର୍ବାଚନ ମଣ୍ଡଳୀର 284 ଭୋଟଦାନ କେନ୍ଦ୍ରରୁ ବୃଦ୍ଧି ପାଇ 289 ଭୋଟ କେନ୍ଦ୍ର, ବିଷମକଟକ ନିର୍ବାଚନ ମଣ୍ଡଳୀର 289ରୁ ବୃଦ୍ଧି ପାଇ 293 ହୋଇଥିବା ବେଳେ ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ 298 ଭୋଟ କେନ୍ଦ୍ରରୁ ବୃଦ୍ଧି ପାଇ 301ଟି ଭୋଟଦାନ କେନ୍ଦ୍ର ହୋଇଛି। ଆଜିର ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ଚନ୍ଦ୍ର ରଇତ, ଉପଜିଲ୍ଲାପାଳ ରାୟଗଡ଼ା କଲ୍ୟାଣୀ ସଂଘମିତ୍ରା ଦେବୀ, ଡେପୁଟି କଲେକ୍ଟର ସୂର୍ଯ୍ୟମଣି ଭୋଇ, ସହକାରୀ ଜିଲ୍ଲାପାଳ ରାୟଗଡ଼ା ମୃତ୍ୟୁଞ୍ଜୟ ବରାଳ, ଉପଜିଲ୍ଲାପାଳ ଗୁଣପୁର ସହକାରୀ ଜିଲ୍ଲାପାଳ ସତ୍ୟଜିତ ନାୟକ ଯୋଗ ଦେଇଥିବା ବେଳେ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଶଙ୍କର୍ଷଣ ମଙ୍ଗରାଜ, ବିଜୁ ଜନତା ଦଳରୁ ଦେବାଶିଷ ଖାଡ଼ଙ୍ଗା, ଭାରତୀୟ ଜନତା ପାର୍ଟିରୁ କେ ଅଶ୍ୱିନୀ, ଆମ୍ ଆଦମୀ ପାର୍ଟି ତରଫରୁ ଜେ ସେନାପତି ଓ ସନ୍ତୋଷ ପାଇକ ଆଦି ଯୋଗଦାନ କରିଥିଲେ। Bureau report, ଉତ୍କଳ 7 live.